ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତାରେ ବାବୁ। ତେଣୁକରି ଆଉ ଗୋଟିଏ କବି ଲେଖିଲେ କଣ ନା, ଛୋଟ ଲୋକକୁ ବଡ ଗୁଣ କିମ୍ବା ଦେଲ ହେ ନାରାୟଣ। ଓ ବିଛା ମନ୍ତ୍ର ବାଳିକି କମେଣ୍ଟଟା ମାରି ଦେଇକିରି ପଳେଇଲା। ଏନେ ଗୁଳାଟା ଖାଲି ଶୁଣୁ ଟିକେ ଆଉ। ହେ ଦିଅ ବାବା ଜନନୀ ଆରେ ଅନ୍ନ। ବାବାରେ, ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ ରେ ବାବା? କହିଲା, ଗେରସ୍ତ ଘରଣୀ ପିଟା ପିଟି ହେବେ, ଗେରସ୍ତ ନ ରହେ ଘରେ, ଭାଇନା ହେ ଗେରସ୍ତ ନ ରହେ ଘରେ। ନାରୀ ମାନେ ଯୌବନ ନେଇ ବିକ୍ରି କରନ୍ତି ବାହାରେ।
ମୁରଲୀ ସାରେ ଭରସାରେ କହିଲେ କେତେ କଳାକାର କୋଉ କଲିଜା ପୁରା ଦୁଲ ଦୁଲ କରିବ ଦେଲା ମୁଁ କଣ ଲାଗିଏ ଦଉଛନ୍ତି। ଆହା, କେଡ଼େ ବଡ଼ ବାବୁ ମୋର ଆସି ବସି ତ ସଭାରେ। ଆହା, କେଡ଼େ ବଡ଼ ବାବୁ ମୋର ଆସି ବସି ତ ସଭାରେ। ଆହା, ବେଲେ ଆଜ୍ଞା ଗଣ୍ଡେ ମୁଠେ। ଆହା, ବେଲେ ଆଜ୍ଞା ଗଣ୍ଡେ ମୁଠେ। ଚଳିଯିବି ଆପଣା ଛାଇ, ଭିକ ମଗା ଭିକେ ଭାଇ। ହଉରେ ପୁଅ, ଯାହା ତ ସ୍ୱଳ୍ପକର ଅଳ୍ପ ସମୟ ଭିତରେ ଆଜ୍ଞା ସାରିବା। ଏଇଠୁ ଆଜ୍ଞା ମୁଁ ଠିକ ପ୍ରୋସେସରେ ପୁରା ଯିବି। କମେଣ୍ଟଟା ପୁରା କାନ ମୋର କାନରେ ବାଜିଛି ପୁରା, ତଗେଇ ତଗେଇକିରି ଏଇଟା ଯିବି ନା ଆଉ କିରା କହିବ ଯେମିତି ଆଇଲେ ଖାଲି ବାଉଳେ ହବ, କିରା କହିବି ଠୁକୁଲି ପଡ଼ିବା କି? ବାବାରେ, ଗୋଟେ ପଦ ମନେ ପଡେ, ମୁରଲୀ ସାର୍ଙ୍କୁ ବି ଆଗରୁ କହିଦେଲି ଯେ ଗୀତ ଗାଉଥିବ, ପାଦ ପଡୁଥିବ, ପଦ ପଡୁଥିବ, ତାହେଲେ ହୋଇବ ବାଦ। ଇଏ ପିଲା ଛୁଆରା ହେଇଛନ୍ତି ବାଦ କରି ପୁଣି ଆଡେ ପାଦ ପଡୁନି ରେ ପୁଅ। ଏଇ ଯୋଉ ମାଇଗଲି କନା ଖେପି ଚାଟି ହସି ହସି କରି ନାଚ କରୁଛନ୍ତି। ନାଚିବୁ ପୁଅ, ନାଚ ଖଣ୍ଡ ଦେଖିବା। ତୁ କିଣି ତ ଗୁରୁର ଶିକ୍ଷା ଦେଖିବି ଆଉ ଠୁକୁଲି ପଡିବା। ବାବୁରେ, ମୋ ଗୁରୁ କିଏ ଇଏ ଜାଣିଲେ ଇଏ ଝାଡ଼ା ହେଇଯିବ। ଗୁରୁ ଶ୍ରୀ ଅଭୟ କୁମାର ସାମଲ, ଗୁରୁ ଶ୍ରୀ ବିନୟ କୁମାର ବେହେରା, ଗୁରୁ ଶ୍ରୀ ବିଚ୍ଛନ୍ନ ପରିଡ଼ା। ଇଏ ହେ ଗୁରୁ କରେ ଦେଖେଇବନି। ଜୁହାର ଜୁହାର ସଦା ଶ୍ରୀ ଗୁରୁ ଚରଣ ହେ ପଞ୍ଚାନନ ବାହାର ମୁଦନୀ ନନ୍ଦନ। ହସ୍ତେ ସଭା କେନ୍ଦ୍ର।
ମଉସା ମାଛ ଗଲି ବାହାରି। ଦିନର କରିଲ ମାଉସୀ ମାଛ ଗଲି ବାହାରି। ଗୃହେ ଫେରି ଦେଖେ ଯୁବା ନାରୀ ମାଉସୀ ମଉସା। କାଲି ଗଲେ ପର କରି ମଉସାଲ। ଏ ନ ପାଇନ ପ୍ରାଣ ସହି ପଣ୍ଡିତେ ଖୋଜି ବୁଲେ ସାଇ ସାଇ। ବନ୍ଧୁ ବାନ୍ଧବକୁ ଖବର ଦେଇ ପଣ୍ଡିତେ ଗଳି କନ୍ଦି ମୁଖ ଦଇ ପଣ୍ଡିତେ। ସେଠାରୁ କରି ଖୋଜାର ମଉସା ହେ ଦୋକାନ ବାଡ଼ି ବଜାର। ସେଠାରୁ କରି ଖୋଜାର ମଉସା ହେ ଦୋକାନ ବାଡ଼ି ସହର। ନ ପାଇ ହତାଶ ପ୍ରିୟା ମନ ମଉସା ମାଉସୀ ଗୋ। ଖୋଜି ବୁଲୁଅଛି ରାମ ବର ମଉସା। ପୁରିଲା ମନ ଉଥାଳ ମଉସା ଆସି ଖୋଜଇ ରାସ୍ତର। ଦେଖିଛନ୍ତି ରବି ପ୍ରିୟା କେବଳ ମଉସା ଗୋ ମାଉସୀ ନାନୀ ଭଉଣୀଲ। କେହି ବି କୁହନ୍ତୁ ପ୍ରିୟା କେବଳ ମଉସା। ଏଇଟା ଠକିଦବା ଗଲା ଥରେ ଖାଇଲେ ନ କି ନାହିଁ ତା ତଳ କରିଦେଲା। ହେଁ, କହିଲା ଜ୍ଞାନୀ ହେଲେ ସିନା ଜ୍ଞାନୀ କି ଚିହ୍ନିବ, ଅଜ୍ଞାନୀ କି ଅଗୋଚର ବାବୁ, ଅଜ୍ଞାନୀ କି ଅଗୋଚର। ଘୁଷୁରି କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସନା। ପୁଅ ଗୋଟେ କୁଳା ଯାଇକି ଆଇଲେ ଦେଖି ନ ପହଞ୍ଚି କିନା ନହେଲେ ମୁଁ ପୁଣି ପତ୍ର ସରା ବାହାରିକି ଆଜି ତାକୁ ଠକିକିରି ତାର ପୀଡ଼ା କରିଦେଲା। ପୁଅ କବି ହେଲେ କିଏ? ମାକୁଡ଼ି ସାରେ। ଘର କୋଉଠି? ତାଳଚେର ବଳପୁର। କବି ନାଁ କହିକି ଘର କହିକି ଆଡ୍ରେସ କହିକି ଗୀତ ଗାଇକି ସେଇ ଯୋଉ ବି ପିନି କହିଦେଇଛି ଗାଇଦେଲେ ହବ କି? ହେଁ, କହିଲା ମନୁ ମନା ସିରେ ମଲିରେ। କିନ୍ତୁ ମର୍ଦ ଛୁଆ ମର୍ଦ ଗୀତ ଗାଇବ, ଏଟା ଏମିତି ଏମିତି ଚାଲିକିରି ଗୀତ ହବନି। କହିଲା ମନୁ ମନା ସିରେ ମଲିରେ, ଧୀରେ ଧର ଧର ଆସି ମନ କରଣେ ମନୁ ମନା ସିରେ ମଲିରେ। କାମ ବଳ ତାର ହେଉଛି ମୁହାଣ, ହେଉଛି ମୁହାଣ।
କବି ଲେଖିଲେ ଜାଣିବା ଦରକାର ତ ଆପଣ କବି କଣ ଲେଖିଲେ? ଦେଖି ତୋର ରୂପ ଲାବଣ୍ୟ ମନେ ମୂର୍ଚ୍ଛି ନ ପାରେ ଧନ। ଦେଖି ତୋର ରୂପ ଲାବଣ୍ୟ ମନେ ମୂର୍ଚ୍ଛି ନ ପାରେ ଧନ। ଆଶା କରି ଆସିଛି ରେ ଗରି। ଆସମ ଯୋଗିଆଣି। ଆସମ ଯୋଗିଆଣି।